ହାଏ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀର ଜିଜ୍ଞାସା। ଜିଜ୍ଞାସାରେ ଯେଉଁ ଚତୁର୍ଥ ଅଧ୍ୟାୟ ରହିଛି, ଧାତୁ ଓ ଅଧାତୁର ଦୁନିଆ, ସେଇ ଚତୁର୍ଥ ଅଧ୍ୟାୟର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଆଲୋଚନା କରିବା। ତ କ୍ୱେଶ୍ଚନ୍ଟିକୁ ଆଲୋଚନା କରିବା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଦେଖ, ଆମର କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଆସ ଆମ ଶିକ୍ଷଣର ଅଭିବୃଦ୍ଧି କରିବା। ପ୍ରଥମେ 1 ନମ୍ବର ଦେଇଛି, କେଉଁ ଧାତୁ ଶସ୍ତା ଓ ଏହା ପତଳା ପାତକୁ ସହଜରେ ମୋଡ଼ି ଯେକୌଣସି ଆକାରର କରିହୁଏ ବୋଲି ଏହାକୁ ଖାଦ୍ୟ ପୁଡ଼ିଆ ପ୍ରସ୍ତୁତି ପାଇଁ ସାଧାରଣତଃ ବ୍ୟବହାର କରାଯାଏ? ପ୍ରଥମେ କରେ ରହିଛି ଆଲୁମିନିୟମ, ଖରେ ରହିଛି ତମ୍ବା, ଗରେ ରହିଛି ଲୁହା, ଘରେ ରହିଛି ସୁନା। ତ ଏଠାରେ ଉତ୍ତର ଆସିବ କ'ଣ? ଏଇ କଟା ଆସିବ ଆଲୁମିନିୟମ। ବୁଝିହେଲା କି ନାହିଁ? ତାପରେ ଦିଆଯାଇଛି 2 ନମ୍ବରରେ, ନିମ୍ନଲିଖିତ କେଉଁ ଧାତୁ ଜଳ ସଂସ୍ପର୍ଶରେ ଆସିଲେ ସେଥିରେ ନିଆଁ ଲାଗିଯାଏ? କରେ ଅଛି ତମ୍ବା, ଖରେ ଅଛି ଆଲୁମିନିୟମ, ଗରେ ଅଛି ଦସ୍ତା ଏବଂ ଘରେ ଅଛି ସୋଡ଼ିୟମ। ବୁଝିଲେ କି ନାହିଁ? ତେଣୁ ଏଇ ଘଟା ହିଁ ଆସିବ, ସୋଡ଼ିୟମ ହିଁ ଉତ୍ତର ଆସିବ। ତାପରେ 3 ନମ୍ବର ଦିଆଯାଇଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ କାରଣ ସହିତ ଦର୍ଶାଅ। କରେ ଦିଆଯାଇଛି, ଆଲୁମିନିୟମ ଓ ତମ୍ବା ଦୁଇଟି ଅଧାତୁର ଉଦାହରଣ, ଯାହା ବାସନକୁସନ ଓ ମୂର୍ତ୍ତି ତିଆରି ପାଇଁ ବ୍ୟବହୃତ ହୁଏ। ଉତ୍ତର କ'ଣ ଅଛି ଦେଖ। ଏଇ ଉକ୍ତିଟି କ'ଣ ହେବ? ଭୁଲ ହେବ। କାରଣ କ'ଣ ନା ଆଲୁମିନିୟମ ଓ ତମ୍ବା ଧାତୁ ଅଟନ୍ତି। ସେଟା ଖରେ ରହିଛି, ଧାତୁ ଗୁଡ଼ିକ ଅମ୍ଳଜାନ ସହ ସଂଯୁକ୍ତ ହୋଇ ଅକ୍ସାଇଡ୍ ତିଆରି କରନ୍ତି, ଯାହାର ଦ୍ରବଣ ନୀଳ ଲିଟମସ୍ କାଗଜର ବର୍ଣ୍ଣକୁ ଲାଲ କରିଦିଏ। ଏହି ଉକ୍ତିଟି ବି ମଧ୍ୟ ଭୁଲ ହେବ, କାରଣ ଏଠାରେ ଲାଲ ଲିଟମସ୍ ନୀଳ ହେବ, ଯେହେତୁ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ପ୍ରକୃତି ବିଶିଷ୍ଟ। ସେଟା ଗରେ ଅଛି କ'ଣ ନା ଅମ୍ଳଜାନ ଶୋଷଣ ପାଇଁ ଏକ ଅପରିହାର୍ଯ୍ୟ ଅଧାତୁ। ଏହାର ଉତ୍ତର କ'ଣ ହେବ? ଉକ୍ତିଟି ଠିକ୍ ଅଟେ। ସେଟା ଘରେ ଅଛି, ପାଣି ଫୁଟାଇବା ପାଇଁ ତମ୍ବା ପାତ୍ର ବ୍ୟବହାର କରାଯାଇଥାଏ, କାରଣ କ'ଣ? ସେଗୁଡ଼ିକ ବିଦ୍ୟୁତ ସୁପରିବାହୀ। ଏଇଟା ଭୁଲ ହେବ। ବୁଝିଲେ କି ନାହିଁ? କାରଣ ଏହା ତାପର ସୁପରିବାହୀ ଅଟେ। ସୁପରିବାହୀ ହେଇଥିବାରୁ କ'ଣ ହୁଏ ନା ତାକୁ ଆମେ ତମ୍ବା ପାତ୍ରରୁ କେବେ ବି କରିନଥାଉ, କାହିଁକିନା ତା ଗରମ ହେଇଯିବ। ତାକୁ ଆମର ଇଲେକ୍ଟ୍ରିକ୍ ତାରରେ ବ୍ୟବହାର କରାଯାଏ। ବୁଝିଲେ କି ନାହିଁ? ତାପରେ ଆମର 4 ନମ୍ବର ଦିଆଯାଇଛି, କାହିଁକି କେବଳ ଅଳ୍ପ କେତେକ ଧାତୁ ଅଳଙ୍କାର ତିଆରି ପାଇଁ ଉପଯୁକ୍ତ ଅଟନ୍ତି? ଉତ୍ତର କ'ଣ ନା କାରଣ ସୁନା ଓ ରୂପା ଭଳି କେବଳ କେତେକ ଧାତୁ ତନୀୟ ଓ ନମନୀୟ ସହିତ ପ୍ରତିକ୍ରିୟାଶୀଳ ନୁହନ୍ତି। ଏଗୁଡ଼ିକ ଧାତବ ଔଜ୍ଜ୍ୱଲ୍ୟ ଗୁଣ ଅଧିକ ରହିଥିବାରୁ ଅଳଙ୍କାର ନିର୍ମାଣ ପାଇଁ ଉପଯୁକ୍ତ ଅଟନ୍ତି। ବାୟୁ କିମ୍ବା ପାଣି ସହିତ ପ୍ରତିକ୍ରିୟା କରୁନଥିବାରୁ ଏଗୁଡ଼ିକ କଳଙ୍କି ଲାଗେ ନାହିଁ କିମ୍ବା ସମୟ ସହିତ ସେମାନଙ୍କ ଉଜ୍ଜ୍ୱଳତା ହ୍ରାସ ପାଏ ନାହିଁ। ତାପରେ ଆମର 5 ନମ୍ବର ଦିଆଯାଇଛି କ'ଣ? କ ସ୍ତମ୍ଭରେ ଦିଆଯାଇଥିବା ଧାତୁ ଓ ଅଧାତୁ ଗୁଡ଼ିକର ବ୍ୟବହାର ବା ଗୁଣ ସହିତ ଖ ସ୍ତମ୍ଭରେ ଦିଆଯାଇଥିବା ଉପଯୁକ୍ତ ଧାତୁ ଓ ଅଧାତୁର ନାମକୁ ମିଶାଅ। କ ସ୍ତମ୍ଭରେ ଦିଆଯାଇଛି ଦେଖ ପାଞ୍ଚଟି ଗୁଣ, ଖ ସ୍ତମ୍ଭରେ ସେଭଳିଆ ଦିଆଯାଇଛି। ୟାର ଉତ୍ତରକୁ ମୁଁ ନେକ୍ସଟ ପେଜରେ ଦେଇଦେଉଛି। ଦେଖ, ବିଦ୍ୟୁତ ତାର କ'ଣ ହେବ? ବିଦ୍ୟୁତ ତାର ତିଆରି ତମ୍ବା ଦ୍ୱାରା। ସବୁଠାରୁ ନମନୀୟ ତନ୍ୟ ହେଉଛି ସୁନା। ସଜୀବ ଏହା ବିନା ବଞ୍ଚିପାରିବା ନାହିଁ, ଯିଏକି ଅମ୍ଳଜାନ। ବୁଝିଲେ କି ନାହିଁ? ଏହା ରହିଥିବା ରାସାୟନିକ ସାର ମୃତ୍ତିକାରେ ପ୍ରୟୋଗ କଲେ ଉଦ୍ଭିଦ ସୁସ୍ଥ ସବଳ ହୋଇ ବଞ୍ଚନ୍ତି, ଯେଉଁଟା ହେଉଛି ଯବକ୍ଷାରଜାନ। ଜଳ ବିଶୋଧନ ପାଇଁ ବ୍ୟବହୃତ ହୁଏ କ'ଣ ନା କ୍ଲୋରିନ୍। ବୁଝିଲେ କି ନାହିଁ? ତାପରେ ଦେଖାଯାଇଛି ଦେଖ 6 ନମ୍ବରରେ ଯେ ମ୍ୟାଗ୍ନେସିୟମ ଓ ସଲଫର ସହ ଅମ୍ଳଜାନ ପ୍ରତିକ୍ରିୟା କଲେ କ'ଣ ହୁଏ? ଉତ୍ପନ୍ନ ଉତ୍ପାଦ ଗୁଡ଼ିକ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ? ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ ଇଜୁକାଲ ଟୁ କ'ଣ ହେବ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍। ସେଟା ସଲଫର ଯୁକ୍ତ ଅମ୍ଳଜାନ ଇଜୁକାଲ କ'ଣ ହେବ? ସଲଫର ଡାଇଅକ୍ସାଇଡ୍ ଯୁକ୍ତ ସଲଫର ଅମ୍ଳ। ମୁଖ୍ୟ ପାର୍ଥକ୍ୟ କ'ଣ ନା ମ୍ୟାଗ୍ନେସିୟମ ଅମ୍ଳଜାନ ସହ ମିଶି କ୍ଷାରୀୟ ଅକ୍ସାଇଡ୍ ଗଠନ କରେ ଓ ସଲଫର ଅମ୍ଳଜାନ ସହ ମିଶି ଅମ୍ଳୀୟ ଅକ୍ସାଇଡ୍ ଗଠନ କରେ। ବୁଝିହେଲେ କି ନାହିଁ? ତାପରେ ଦେଖ 7 ନମ୍ବର ଦିଆଯାଇଛି, ନିମ୍ନ ପ୍ରଦତ୍ତ ପ୍ରବାହ ଚିତ୍ରଟି ସମ୍ପୂର୍ଣ୍ଣ କର। ଏଠି ପ୍ରଥମେ ଦିଆଯାଇଛି କ'ଣ ଦେଖ, ଡେସ୍ ଯୁକ୍ତ ବାୟୁ ଯୁକ୍ତ ତାପ ଇଜୁକାଲ ଟୁ ପାଉଁଶ। କ'ଣ ମିଶିବ ଏଠି? ମ୍ୟାଗ୍ନେସିୟମ। ବୁଝିଲେ କି ନାହିଁ? ଏଟା କ'ଣ ଲେଖାଯିବ? ମ୍ୟାଗ୍ନେସିୟମ ଏଠି ଲେଖିପାରିବା। ମୁଁ ଉତ୍ତରଟିକୁ ତଳେ ଦେଇଦେଉଛି। ଦେଖ, ଏଠି କ'ଣ ହେବ ନା ମ୍ୟାଗ୍ନେସିୟମ ଯୁକ୍ତ ବାୟୁ ଯୁକ୍ତ ତାପ ମିଶିଲେ କ'ଣ ହେଉଛି? ପାଉଁଶ ହେବ। ବୁଝିଲେ କି ନାହିଁ? ତାପରେ ଏଠି ଜଳ ସହିତ ମିଶିଲେ କ'ଣ ହେଉଛି? ଏଠି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ହେବ। ବୁଝିଲେ କି ନାହିଁ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ନୀଳ ଲାଲ ଲିଟମସ୍ ଦ୍ରବଣକୁ କ'ଣ କରେ? ଅଲଗା ଅଲଗା ମିଶାଏ।
ସେଥିରେ ନୀଳ ଲିଟମସ୍ ଦ୍ରବଣରେ ପରିବର୍ତ୍ତନ, ଲାଲ ଲିଟମସ୍ ଦ୍ରବଣରେ ପରିବର୍ତ୍ତନ, ଯାହାକି ନୀଳ ଏବଂ ନୀଳ ହେଇଯାଏ। ବୁଝିଲେ କି ନାହିଁ? ତାପରେ ଦେଖ, ଆମର 8 ନମ୍ବର ଦିଆଯାଇଛି, ତୁମକୁ ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ଦିଆଯାଇଛି, ଆଲୋଚନା କର, ତୁମେ କେଉଁ ପଦାର୍ଥକୁ ପାଣି ଫୁଟାଇବା ପାତ୍ର ତିଆରି ପାଇଁ ସବୁଠୁ ଅଧିକ ପସନ୍ଦ କରିବ ଏବଂ କାହିଁକି? ଲୁହା, ତମ୍ବା, ସଲଫର, ତାପରେ କୋଇଲା, ପ୍ଲାଷ୍ଟିକ, କାଠ। ଉତ୍ତର କ'ଣ ଆସିବ? ଉତ୍ତରରେ ଆସିବ ଯେ ତମ୍ବା କିମ୍ବା ଲୁହା, କାରଣ ତମ୍ବା ଓ ଲୁହା ତାପର ଉତ୍ତମ ପରିବାହୀ ଅଟନ୍ତି। ଏଠାରେ ତମ୍ବା ଲୁହାଠାରୁ ଅଧିକ ପସନ୍ଦଯୋଗ୍ୟ ଅଟେ, କାରଣ ଏହା କଳଙ୍କି ପ୍ରତିରୋଧୀ, ମାନେ କଳଙ୍କି ଲାଗେ ନାହିଁ। ତାପରେ ଦେଖ, 9 ନମ୍ବର ଦିଆଯାଇଛି, ତୁମକୁ ତେଲ, ଜଳ ଓ ଭିନେଗାରରେ ବୁଡ଼ି ରହିଥିବା ତିନୋଟି ଲୁହା କଣ୍ଟା ଦିଆଯାଇଛି। କେଉଁ କଣ୍ଟାଟି କଳଙ୍କି ଧରିବ ନାହିଁ ଏବଂ କାହିଁକି? ନା ତେଲରେ ବୁଡ଼ି ଯାଇଥିବା ବା ବୁଡ଼ା ଯାଇଥିବା ଲୁହା କଣ୍ଟା କଳଙ୍କି ଧରିବ ନାହିଁ, କାରଣ ତେଲ ବାୟୁ ଓ ପାଣି ସହିତ ମିଶିବା ପାଇଁ ଲୁହା କଣ୍ଟାକୁ ଦେଇନଥାଏ, ମାନେ ଲୁହା କଣ୍ଟାକୁ କଳଙ୍କି ଦେଇନଥାଏ। ତେଣୁ କଳଙ୍କି ହେବାରୁ ସେ ରକ୍ଷା ମିଳିଥାଏ। ବୁଝିଲେ କି ନାହିଁ? ତାପରେ ଦେଖ, ଆମର 10 ନମ୍ବର ଦେଇଛି, ଧାତୁ ଅଧାତୁ ଗୁଡ଼ିକର ବିଭିନ୍ନ ଧର୍ମ କିପରି ସେମାନଙ୍କର ବ୍ୟବହାରକୁ ସ୍ଥିର କରେ? ନା ଧାତୁ ଗୁଡ଼ିକ ଶକ୍ତ, ଔଜ୍ଜ୍ୱଲ୍ୟ ବିଶିଷ୍ଟ, ନମନୀୟ ଓ ପରିବାହୀ ହୋଇଥାନ୍ତି। ଏଗୁଡ଼ିକ ବିଭିନ୍ନ ଗୃହ ଉପକରଣ, ତାର, ରୋଷେଇ ପାତ୍ର ଓ ମେସିନ୍ ଇତ୍ୟାଦିରେ ବ୍ୟବହାର କରାଯାଇଥାଏ। ସେଭଳି ଅଧାତୁ ଗୁଡ଼ିକ ନରମ, ଚମକହୀନ ଓ ଦୁର୍ବଳ ପରିବାହୀ ଅଟନ୍ତି। ଶ୍ୱାସକ୍ରିୟାରେ ଅମ୍ଳଜାନ, ସାର ପାଇଁ ଯବକ୍ଷାରଜାନ, ବିଶୋଧନ ପାଇଁ କ୍ଲୋରିନ୍, ଜୀବାଣୁନାଶ ପାଇଁ ଆୟୋଡିନ୍ ବ୍ୟବହାର ହୋଇଥାଏ। ତାପରେ 11 ନମ୍ବର ଦିଆଯାଇଛି, ଦେଖ, ଲୁହାକୁ କଳଙ୍କି ଧରିବାରୁ ରକ୍ଷା କରିବା ପାଇଁ ଗୋଟିଏ ଉପାୟ ହେଉଛି ଏହା ଉପରେ ଦସ୍ତାର ଏକ ପତଳା ଆବରଣ ଦେବା। ସଲଫର ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। ଏହାକୁ ଲୁହା ଉପରେ ପ୍ରଲେପ ଦେବା ପାଇଁ ବ୍ୟବହାର କରିହେବ କି? ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ଲୁହା ଆର୍ଦ୍ର ବାୟୁର ସଂସ୍ପର୍ଶରେ ଆସିଲେ କଳଙ୍କି ଲାଗେ। ଲୁହାକୁ କଳଙ୍କି ମୁକ୍ତ କରିବା ପାଇଁ ଲୁହା ଉପରେ ଦସ୍ତାର ଲେପ ଦିଆଯାଇପାରେ। ସଲଫର ଜଳ ସହ ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ଏହା ଏକ ଅଧାତୁ ହୋଇଥିବାରୁ ଲେପନ ପାଇଁ ଏହାକୁ ବ୍ୟବହାର କରାଯାଇପାରିବ ନାହିଁ। ଆର୍ଦ୍ର ଜଳବାୟୁରେ ସଲଫର ଲୁହା ସହ ପ୍ରତିକ୍ରିୟା କରି ଲୌହ ସଲଫାଇଡ୍ ସୃଷ୍ଟି କରେ। ଏହା ଭଙ୍ଗୁର ହୋଇଥିବାରୁ ଗୁଣ୍ଡ ହୋଇଯାଏ। ଉପରୋକ୍ତ କାରଣ ପାଇଁ ସଲଫରକୁ ଲୁହାର ବା ସଲଫରକୁ ଲୁହାକୁ କଳଙ୍କି ମୁକ୍ତ କରିବାରେ ବ୍ୟବହାର କରାଯାଇପାରିବ ନାହିଁ। ତାପରେ 12 ଦେଇଛି, ଦେଖ, ଜଣେ ଲୁହା କାରିଗର କୌଣସି ଉପକରଣ ତିଆରି କରିବା ପୂର୍ବରୁ ନେଉଥିବା ଲୁହାକୁ ଉତ୍ତପ୍ତ କରାଇ ମାନେ କରିଥାଏ। ଏହି ପ୍ରଣାଳୀରେ ଉତ୍ତପ୍ତ କରିବା କାହିଁକି ଆବଶ୍ୟକ? ନା ଲୁହା ନମନୀୟ ଧର୍ମ ପ୍ରଦର୍ଶନ କରେ। ଲୁହା କାରିଗର ଲୁହାକୁ ନିଆଁରେ ପକାଇ ଗରମ କରିବା ଦ୍ୱାରା ଲୁହା ନରମ ବା କୋମଳ ହୋଇଯାଏ। ଫଳରେ ଲୁହା କାରିଗର ଏହାକୁ ହାତୁଡ଼ିରେ ପିଟି ପତଳା କରି ଯେକୌଣସି ପ୍ରକାର ଯେକୌଣସି ଉପକରଣ ପ୍ରସ୍ତୁତ କରିଥାଏ। ତାପରେ ଦେଇଛି କ'ଣ? ଅନୁସନ୍ଧାନମୂଳକ ପ୍ରକଳ୍ପ। ଏଠି ବି ଚାରିଟି ଦିଆଯାଇଛି। ପ୍ରଥମେ ଦିଆଯାଇଛି, ଭାରତର ପ୍ରସିଦ୍ଧ ଧାତୁ କଳାକୃତି ମଧ୍ୟରେ ଢୋକ୍ରା, ବିଦ୍ରିୟ, ତାର ହେଉଛି ପେମ୍ବାର୍ଥୀ, କାମରୂପୀ, ତାରକସି ଆଦି ପ୍ରମୁଖ ଅଟେ। ଏହି କଳାକୃତି ଗୁଡ଼ିକ କେଉଁ କେଉଁ ରାଜ୍ୟରେ ପ୍ରସ୍ତୁତ ହୁଏ, ତାହା ଖୋଜି ବାହାର କର, ଆଉ ମଧ୍ୟ ସେଗୁଡ଼ିକ ଫଟୋ ଗୁଡ଼ିକୁ ନେଇ ଏକ କଲେଜ ପ୍ରସ୍ତୁତ କର, କଲାଜ ପ୍ରସ୍ତୁତ କର। ବୁଝିଲେ କି ନାହିଁ? ଦେଖ, ମୁଁ କରିଦେଇଛି। ଦେଖ, କଳାକୃତି ଏବଂ ରାଜ୍ୟର ନାମ। ଢୋକ୍ରା ହେଉଛି ମୟୂରଭଞ୍ଜର, ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ପୁରୀ। ବିଦ୍ରି ହେଉଛି କର୍ଣ୍ଣାଟକର, ତାପରେ ପେମ୍ବାର୍ଥୀ ହେଉଛି ତେଲେଙ୍ଗାନା, ତାପରେ କାମରୂପୀ ହେଉଛି ଆସାମର, ତାରକସି ହେଉଛି ଓଡ଼ିଶାର କଟକ ଠାରେ। ବୁଝିଲେ କି ନାହିଁ? ସେଗୁଡ଼ା ଦେଖ, ଏଠି ଚିତ୍ର ଦେଇଦେଇଛି। ଆମର କ'ଣ କହିଥିଲା 2 ନମ୍ବରରେ ଦେଖ ଯେ ଭାରତର ଏକ ମାନଚିତ୍ର, କେଉଁ କେଉଁ ରାଜ୍ୟରେ ଲୁହା, ସୁନା, ଆଲୁମିନିୟମ ଓ ଅନ୍ୟାନ୍ୟ ଧାତୁ ଗୁଡ଼ିକ ମିଳେ, ସେଗୁଡ଼ିକ ଚିହ୍ନଟ କର। ଦେଖ, ମୁଁ ଚିତ୍ର ସହିତ ଦେଇଦେଇଛି। ଦେଖ, ଭାରତର ଖଣିଜ ସମ୍ପଦର ବିତରଣ। ଏଠି ଲୁହା ଦିଆହେଇଛି, କେଉଁ କେଉଁ ରାଜ୍ୟରେ ମିଳେ? ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଆଉ ଜମ୍ମୁ କାଶ୍ମୀରରେ। ସେଗୁଡ଼ା ସୁନା କେଉଁଠି ମିଳେ? କର୍ଣ୍ଣାଟକ, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ। ବୁଝିଲେ କି ନାହିଁ? ସେଭଳିଆ ଆଲୁମିନିୟମ କେଉଁଠି ମିଳେ? ଯେଟା ହେଉଛି ବକ୍ସାଇଟ୍, ଓଡ଼ିଶା, ଛତିଶଗଡ଼, ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଗୋଆ, ହରିୟାଣା। ସେଭଳିଆ ତମ୍ବା, ତମ୍ବା ହେଉଛି କ'ଣ? ଛତିଶଗଡ଼, ତାର ହେଉଛି ରାଜସ୍ଥାନ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଜମ୍ମୁ ଓ କାଶ୍ମୀରରେ। ସେଟା ମାଙ୍ଗାନିଜ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ। ସୀସା ସେଟା କେଉଁଠି ମିଳେ? ରାଜସ୍ଥାନ, ହରିୟାଣା, ହିମାଚଳ ପ୍ରଦେଶ। ସେଟା ହେଉଛି କ୍ରୋମାଇଟ୍ ଓଡ଼ିଶା। ତାପରେ ହେଉଛି ସୁଜାତଳ, ଯେଟା ହେଉଛି ଜମ୍ମୁ କାଶ୍ମୀର ହେଉଛି ସୁଜାତଳ। ନିକେଲ ଓଡ଼ିଶା, ଆଣ୍ଡାମାନ ନିକୋବରରେ। ଆଉ ଅନ୍ୟାନ୍ୟ ଧାତୁ ସେଟା କେଉଁଠି କେଉଁଠି ମିଳେ ନା ତାମିଲନାଡ଼ୁ, କେରଳ, ତେବେ କୋବାଲ୍ଟ ଆଣ୍ଡାମାନ ନିକୋବର ଏଗୁଡ଼ାକରେ ମିଳେ। ବୁଝିଗଲେ କି ନାହିଁ? ତାର ଲିଷ୍ଟ ବି ମଧ୍ୟ ଦେଇଦେଇଛି, ଏଟାରେ ପୁରା ଲେଖିଦିଅ। ଲୁହା ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, କର୍ଣ୍ଣାଟକ। ସୁନା କେଉଁଠି ମିଳେ? କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡରେ। ବକ୍ସାଇଟ୍ ମିଳେ କେଉଁଠି? ବକ୍ସାଇଟ୍ ଆଲୁମିନିୟମ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ। ତମ୍ବା କେଉଁଠି ମିଳେ? ରାଜସ୍ଥାନ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ। ମାଙ୍ଗାନିଜ ସବୁବେଳେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, କର୍ଣ୍ଣାଟକ। କ୍ରୋମାଇଟ୍ ସବୁବେଳେ ଓଡ଼ିଶା, ଏଗୁଡ଼ାକରେ ମିଳେ ପ୍ରମୁଖରେ। 3 ନମ୍ବର ଦିଆଯାଇଛି, ଗୋଟିଏ ସ୍ମାର୍ଟଫୋନରେ ବ୍ୟବହାର ହୋଇଥିବା ଧାତୁ ଓ ଅଧାତୁ ଗୁଡ଼ିକୁ ଜାଣ। ସେମାନେ ଫୋନଟିକୁ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ କିପରି ସାହାଯ୍ୟ କରନ୍ତି, ତାର ଅନୁସନ୍ଧାନ କର। ସ୍ମାର୍ଟଫୋନ୍ ହେଉଛି ଏକ ଜଟିଳ ଉପକରଣ, ଯେଉଁଥିରେ 70ରୁ ଅଧିକ ଉପାଦାନ ରହିଥାଏ। ଏଥିରେ 40ରୁ 50% ଧାତୁ, 30ରୁ 40% ପ୍ଲାଷ୍ଟିକ୍ସ ଓ 20ରୁ 30% କାଚ ରହିଥାଏ। ଧାତୁ ତମ୍ବା, ଆଲୁମିନିୟମ, ସୁନା, ତାର ହେଉଛି ପାଲାଡିୟମ, ଟାଣ୍ଟାଲମ, ତାପରେ ଟାଣ୍ଟାଲମ, ତାପରେ ଡିସ୍ପ୍ରୋସିୟମ, ଟେରବିୟମ, ୟୁରୋପିୟମ ଇତ୍ୟାଦି ରହିଥାଏ। ଅଧାତୁ କ'ଣ ଥାଏ? ସିଲିକନ୍, ଫସ୍ଫରସ୍, ଅମ୍ଳଜାନ, କ୍ୟାଲସିୟମ, ତାପରେ ହେଉଛି କାର୍ବନ, ଆର୍ସେନିକ, ତାପରେ ହେଉଛି ପଲିକାର୍ବୋନେଟ୍, ପ୍ଲାଷ୍ଟିକ୍ ଇତ୍ୟାଦି ରହିଥାଏ। ବୁଝିହେଲେ କି ନାହିଁ? 4 ନମ୍ବର ଦିଆଯାଇଛି, ଆସାମ ଏବଂ ବିଳାସ ପାଇଁ ଧାତୁର ବ୍ୟବହାର ବୃଦ୍ଧି କରିବା ପାଇଁ ଉଚିତ କି ହ୍ରାସ କରାଯିବା ଉଚିତ, ଏହି ବିଷୟରେ ଶ୍ରେଣୀଗୃହରେ ଏକ ବିତର୍କ ଆୟୋଜନ କର। ଉତ୍ତର କ'ଣ ଆସିବ ନା ଆରାମ ଏବଂ ବିଳାସ ପାଇଁ ଧାତୁ ଗୁଡ଼ିକୁ ବ୍ୟବହାର କରାଯାଇଥାଏ। ସୁନା, ରୂପା ଓ ପ୍ଲାଟିନମ୍ ଇତ୍ୟାଦି ଧାତୁକୁ ଅଳଙ୍କାର ଭାବେ ବ୍ୟବହାର କରାଯାଇଛି। ସାଜସଜ୍ଜାରେ ଏହାର ମୂଲ୍ୟ ବହୁତ ଉଚ୍ଚ ରହିଥାଏ, ତେଣୁ ଏହା ଉଚ୍ଚ ମୂଲ୍ୟରେ ବିଳାସ ପ୍ରଦାନ କରିଥାଏ। ଗୃହର ଆଭ୍ୟନ୍ତରୀଣ ସାଜସଜ୍ଜା ପାଇଁ ପିତ୍ତଳ ଓ ତମ୍ବା ବ୍ୟବହୃତ ହୋଇଥାଏ। ବୁଝିଲେ କି ନାହିଁ? ତାପରେ ହେଉଛି କ'ଣ ନା ଷ୍ଟେନଲେସ୍ ଷ୍ଟିଲ୍ ଏବଂ ଆଲୁମିନିୟମକୁ ରୋଷେଇ ସାମଗ୍ରୀ ପାଇଁ ବ୍ୟବହାର କରାଯାଏ। ଏବଂ ଦିଆଯାଇଛି, ଏହା ମନସ୍ତାତ୍ତ୍ୱିକ ଆରାମ ଓ ସ୍ପର୍ଶ ସନ୍ତୁଷ୍ଟି ଓ କମ ରକ୍ଷଣାବେକ୍ଷଣ ପାଇଁ ବ୍ୟବହାର କରାଯାଏ। ଘଣ୍ଟା, ଅଳଙ୍କାର, ଚଷମାରେ ଟାଇଟାନିୟମ ପରି ଉଚ୍ଚ ମୂଲ୍ୟର ଧାତୁ ବ୍ୟବହାର କରାଯାଏ। ସୁତରାଂ ଧାତୁ ଗୁଡ଼ିକ ଚମକଦାର ଗୁଣ ହେତୁ ଏହାର ବ୍ୟବହାର ବୃଦ୍ଧି ପାଉଛି। ଏହାର ପ୍ରଭାବ ମଧ୍ୟ ନିମ୍ନ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ଉପରେ ପଡ଼ୁଛି। ବୁଝିଲେ କି ନାହିଁ? ତ ଏଇଠି ତ ସରିଗଲା ଯାହାକି ଆମର ଚତୁର୍ଥ ଅଧ୍ୟାୟ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।